ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ରେ 113 ରନ୍ ସ୍କୋର କରି ବିଜୟୀ ଇନିଂସ ପାଇଁ ବିରାଟ କୋହଲିଙ୍କୁ ମଙ୍ଗଳବାର ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଥିଲା। କୋହଲି ମ୍ୟାଚ୍ରେ 88ଟି ବଲ୍ରେ 113 ରନ୍ର ଇନିଂସ ଖେଳିଥିବାରୁ ଭାରତ 7 ୱିକେଟ୍ ହରାଇ 373 ରନ୍ ଭଳି ଏକ ବଡ଼ ସ୍କୋର କରିଥିଲା। ଶେଷ ଶ୍ରୀଲଙ୍କାକୁ 76 ରନ୍ରେ ହରାଇବାକୁ ମଧ୍ୟ ଦଳ ସକ୍ଷମ ହୋଇଥିଲା। ଶ୍ରୀଲଙ୍କା 8ଟି ୱିକେଟ୍ରେ 306 ରନ୍ କରିପାରିଥିଲା। ତେବେ ଏହି ମ୍ୟାଚ୍ ପରେ ବିରାଟ ନିଜ ଖେଳକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏହି ବୟାନ ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିରାଟ ଏପରି କାହିଁକି କହିଲେ ବୋଲି ଫ୍ୟାନ୍ସମାନେ ପ୍ରଶ୍ନ କରିଛନ୍ତି। ଦିନିକିଆ ସିରିଜରେ 45ତମ ଶତକ ପୂରଣ କରିଥିବା ବିରାଟ କୋହଲି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଏହି ଅବସରରେ ସେ କହିଥିଲେ, ଭାଙ୍ଗି ପଡ଼ିଲେ ଆପଣ କୌଣସି ପରିସ୍ଥିତିରେ ଆଗକୁ ବଢ଼ି ପାରିବେ ନାହିଁ। କୌଣସି କଥାକୁ କଦାପି ଜଟିଳ କରନ୍ତୁ ନାହିଁ। ପଡ଼ିଆକୁ ମନ ଖୋଲି ଓହ୍ଲାନ୍ତୁ ଓ ମଜା ନେଇ ନିର୍ଭୟରେ ଖେଳନ୍ତୁ। ଆପଣଙ୍କୁ ସର୍ବଦା ଉଚିତ କାରଣ ପାଇଁ ଖେଳିବାର ଅଛି, ଏହାକୁ ମନେ ରଖିବାକୁ ହେବ। ପ୍ରତିଟି ମ୍ୟାଚ୍କୁ ଏପରି ଖେଳିବାକୁ ହେବ ଯେମିତି ତାହା ଆପଣଙ୍କର ଶେଷ ମ୍ୟାଚ୍ ହୋଇଥିବ। ଆଉ ଖେଳକୁ ଆଗକୁ ବଢ଼ାଇ ଚାଲନ୍ତୁ। ମୁଁ ସବୁଦିନ ପାଇଁ ଖେଳିବାକୁ ଯାଉନାହିଁ। ମୁଁ ଏକ ଖୁସିର ସ୍ଥାନରେ ରହିଛି ଆଉ ମୋର ଏହି ସମୟକୁ ଉପଭୋଗ କରୁଛି। ଏଥିସହିତ ମ୍ୟାଚ୍ ଜିତିବା ପରେ ବିରାଟ ପ୍ରସ୍ତୁତି କେମିତି କରିଥିଲେ ବୋଲି ପଚରାଯିବାରୁ ସେ କହିଥିଲେ, ମୋ ପ୍ରସ୍ତୁତି ଓ ଲକ୍ଷ୍ୟ ସବୁବେଳେ ସମାନ ରହିଥାଏ। ପୂର୍ବରୁ ଯେମିତି ଖେଳି ଆସିଛି, ଏଥର ବି ସେମିତି ଖେଳିଛି। ଏଥିରେ କିଛି ଭିନ୍ନ ନଥିଲା। ମୁଁ ଭଲ ଭାବେ ବଲ୍କୁ ହିଟ୍ କରୁଥିଲି ଆଉ ବୁଝି ଯାଇଥିଲି କି ଆମକୁ ଅତିରିକ୍ତ ଭାବେ 25ରୁ 30 ରନ୍ ନିହାତି ଦରକାର। ଏହାପରେ ସ୍ଥିତିକୁ ଦେଖି ଖେଳିବା ଆରମ୍ଭ କରିଥିଲି। ଦଳକୁ ଗୋଟିଏ ଭଲ ସ୍କୋରରେ ପହଞ୍ଚାଇବା ମୋର ସବୁ ମ୍ୟାଚ୍ରେ ଉଦ୍ଦେଶ୍ୟ ରହିଥାଏ। ଏହି ଖେଳର ବି ସମାନ ଉଦ୍ଦେଶ୍ୟ ରହିଥିଲା। ଏପରି ମନ୍ତବ୍ୟ ରଖିଥିଲେ ବିରାଟ କୋହଲି।